ନେଇ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କସମ୍ମୁଖରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ଧାରଣା। ନ୍ୟାଯ୍ୟ ଦାବି ପୂରଣ ନେଇ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ। ଆଜି ଦିନ 12ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା କୋର୍ଟ ରୋଡସ୍ଥିତ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିହର ମୁଖ୍ୟ ଶାଖା ସମ୍ମୁଖରେ ଚାରି ଦଫା ଦାବି ନେଇ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ସଦସ୍ୟମାନେ ଧାରଣା ଦେଇଛନ୍ତି। କର୍ମଚାରୀମାନଙ୍କ ଦରମା ବୃଦ୍ଧି, ଆସିକା କେନ୍ଦ୍ର ସମବାୟ ବ୍ୟାଙ୍କ ସମିତିଠାରୁ ସୁଧ ଟଙ୍କା ଶୋଷଣ ବନ୍ଦ କରିବା, ସମିତିର କର୍ମଚାରୀମାନଙ୍କୁ ପଦୋନ୍ନତିରେ ଟାଲଟୁଲ ନୀତି ଅବଲମ୍ବନ ବନ୍ଦ କରିବା ସହ ସମିତିର ଅଂଶଧନ ଏବଂ ସୁଧ ସହାୟତାରେ ଇଚ୍ଛା ମୁତାବକ ଶୋଷଣ ନୀତିକୁ ବିରୋଧ କରି ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ବହୁ କର୍ମକର୍ତ୍ତା ଓ ସଦସ୍ୟମାନେ ଧାରଣାରେ ବସିଥିବା ବେଳେ ଯେଉଁ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଯାଏଁ ଧାରଣା ଜାରି ରହିବା ନେଇ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।